ଭାରତରେ ଡଙ୍ଗା ଉଡୁଛି ପବନରେ। ଭାରତରେ ଏମିତି ସଫା ନଦୀ କେବେ ଦେଖିଛନ୍ତି କି? କାଚ ଭଳି ସଫା ପାଣି। ପର୍ଯ୍ୟଟନ ଦୃଷ୍ଟିରେ ଭାରତ ଏକ ବହୁ ବଡ଼ ପର୍ଯ୍ୟଟକ ଦେଶ। ଦୁନିଆଭରର ବିଭିନ୍ନ ପ୍ରାନ୍ତରୁ ଲୋକେ ଏଠିକାର ସୌନ୍ଦର୍ଯ୍ୟ ଓ ମନୋହରା ପ୍ରକୃତିକୁ ଉପଭୋଗ କରିବାକୁ ଆସିଥାନ୍ତି। ଭାରତ ଏକ ଏମିତି ଦେଶ ଯେଉଁଠି ଗୋଟିଏ ସମୟରେ ଆପଣଙ୍କୁ ସବୁ ଋତୁର ଆନନ୍ଦ ମିଳିପାରେ। ଖାସ୍ ଭାବରେ ନର୍ଥ ଇଷ୍ଟ ଭାଗରେ ଏମିତି ସୌନ୍ଦର୍ଯ୍ୟତା ଭରି ରହିଛି ଯାହା ଖୁବ୍ ହୃଦୟସ୍ପର୍ଶୀ। ଏଠିକାର ଶୁଦ୍ଧତା ଓ ସ୍ୱଚ୍ଛତା ସମସ୍ତଙ୍କ ମନ ଆକର୍ଷିତ କରିଥାଏ। ଯେଉଁଠି ଅନେକ ରାଜ୍ୟରେ ନଦୀକୁ ସଫା ରଖିବା ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଅନ୍ୟ ପକ୍ଷରେ ଉତ୍ତରୀ ପୂର୍ବ ଅଞ୍ଚଳ ମେଘାଳୟରେ ଏମିତି ଏକ ନଦୀ ବୋହିଯାଇଛି ଯେଉଁଠିକାର ପାଣି କାଚ ପରି ସଫା। ଏହି ସୁନ୍ଦର ନଦୀର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଭିଡ଼ିଓରେ ଦେଖାଯାଉଥିବା ଏହି ନଦୀର ନାଁ ହେଲା ଉମନଗୋତ, ଯାହା ଦାଉକି ନଦୀ ନାମରେ ବେଶ ଜଣାଶୁଣା। ପାଣି ଏତେ ସଫା ଦେଖାଯାଉଛି ଯେ ଭିଡ଼ିଓରେ ନୌକାଟି ପବନରେ ଭାସୁଛି ପରି ମନେ ହେଉଛି। ତେବେ ଏହି ଭିଡ଼ିଓକୁ ଗୋ ଅରୁଣାଚଳ ପ୍ରଦେଶ ନାମକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଥିଲା। ଏହି ଭିଡ଼ିଓକୁ ଏଯାବତ୍ 5 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି ଓ 34,000ରୁ ଅଧିକ ଥର ଭିଡ଼ିଓକୁ ରିଟ୍ୱିଟ୍ ମଧ୍ୟ କରାଯାଇଛି। ଏହି ଭିଡ଼ିଓକୁ ସେୟାର କରି କ୍ୟାପସନରେ ଲେଖାଯାଇଛି ଯେ ଆପଣ କେବେ ଭାରତରେ ଡଙ୍ଗାକୁ ପବନରେ ଉଡ଼ୁଥିବାର ଦେଖିଛନ୍ତି କି? ତେବେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।